କାନ୍ଦି ପକାଉଛନ୍ତି କାହିଁକି ବିଜୁ?
କରିବା, ସେ ଦେଶ ପାଇଁ ଯାହା କରିଛନ୍ତି ଏମାନେ କିଛି ବୁଝିପାରୁନାହାନ୍ତି। କାନ୍ଦିବା କଥା।
ମୁଣ୍ଡ କାଟିକି ଫୋପାଡ଼ି ଦଉଛନ୍ତି।
ମୁଣ୍ଡ କାଟିଦେଲେ ମାନେ ଆମ ବାପାଙ୍କର ମୁଣ୍ଡ ବି କାଟି ଦେଇଛନ୍ତି।
ପଟ୍ଟନାୟକ ଜଣେ ଯୁଗପୁରୁଷ ଥିଲେ, ତାଙ୍କୁ ଏ ଯେଉଁ କାମ ହେଇଛି ଆକୁ ଆମେ ଏତେ ଘୃଣା କରୁଛୁ। ଆମେ ତ ଜାଣିନୁ କିଏ କରିଛି। ଯିଏ ବି କରିଛି ବହୁତ ହୀନ ମାନସିକତାର କାମ କରିଛି।
ସୁନସାନ ରାତିରେ ମୁଣ୍ଡ କାଢ଼ି ନେଲେ, ଡଷ୍ଟବିନ୍ରେ ମିଳିଲା। ତେବେ ଦର୍ଶକ ବନ୍ଧୁ, ଏ କଥାଟି ଯେତିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ସେତିକି ଏ କଥାଟି ନିନ୍ଦନୀୟ ମଧ୍ୟ। ତେବେ ଏ ଘଟଣାଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ଉମର ପଞ୍ଚାୟତରୁ ଗୋଟେ ଏମିତି ଏକ ଚିତ୍ର, ନିନ୍ଦନୀୟ ଚିତ୍ର ସାମ୍ନାକୁ ଆସିଥିଲା, ଯାହା ବିଜୁ ପ୍ରେମୀଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଥିଲା। ତେବେ ଇଏ ଘଟଣାଟି ଥିଲା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଙ୍କର ଯେଉଁ ମୁଣ୍ଡଟିକୁ କିଏ କାଟି ନେଇ ଅଧରାତିରେ ଡଷ୍ଟବିନ୍ରେ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ବିଜୁ ପ୍ରେମୀମାନେ ଏହାକୁ ଘୋର ନିନ୍ଦା କରିବା ସହିତ ପୁଲିସରେ ଏଫଆଇଆର୍ ଦେଇଥିଲେ ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରିଥିଲେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆମ ସହିତ ସ୍ଥାନୀୟ ଅଞ୍ଚଳର ଯିଏ ବିଜୁ ପ୍ରେମୀ ଅଛନ୍ତି, ତାଙ୍କ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଏବଂ ପ୍ରକୃତ ଘଟଣା ବିଷୟରେ ବୁଝି ନେବା। ଆଜ୍ଞା, ସୋମବାର ଅଧରାତିରେ ଆପଣଙ୍କ ଅଞ୍ଚଳର ପ୍ରତିମୂର୍ତ୍ତି, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ କାଟି ନିଆଗଲା ଏବଂ ତାକୁ ନେଇ ଡଷ୍ଟବିନ୍ରେ ଫୋପାଡ଼ି ଦିଆଗଲା। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏ ଯେଉଁ ଘଟଣା ଘଟିଛି, ଏଇଟା ଆମ ପାଇଁ ଯେତିକି କଷ୍ଟଦାୟକ ହେଇଛି, ଏଇଟା ସାରା ଭାରତବର୍ଷର ସମ୍ପତ୍ତି, ଜାତୀୟ ସମ୍ପତ୍ତି, ଏ କେବଳ କାହାର ପର୍ସନାଲ୍ ଜିନିଷ ନୁହଁ। ଏଇ ଯେଉଁ ଘଟଣା, ବିଜୁବାବୁକୁ ଯେଉଁମାନେ ଜାଣିନାହାନ୍ତି, ଦେଖିନଥିଲେ, ଆଉ ଏଇ ଯେଉଁ ଘଟଣାଟି ଘଟେଇଛନ୍ତି, ଏ ଆମକୁ ବହୁତ ଦୁଃଖ ଦେଇଛି।
ଗୋଟେ ରାତିରେ ଆପଣଙ୍କର ଯେହେତୁ ଆପଣଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଥିଲେ ପୂର୍ବରୁ, କିନ୍ତୁ ହଠାତ୍ ରାତିରେ ଅଧରାତିରେ ୟାକୁ କାଟି ନେଇକି ଫୋପାଡ଼ି ଦେଲା, ଏ କୌଣସି ରାଜନୈତିକ ହିଂସା ଥିଲା କି?
କୌଣସି ରାଜନୈତିକ ଉର୍ଦ୍ଧ୍ୱରେ ବର୍ତ୍ତମାନ ଯେଉଁ ଷ୍ଟାଚୁ ବନା ହେଇଥିଲା, ଦଳ ମତ ନିର୍ବିଶେଷରେ ସମସ୍ତେ ସମାନର, ସିଏ ସମାନ ଯୋଗ୍ୟ।
ଦେଖୁଥିଲେ, ଆମ ସହିତ ଆଉ ଜଣେ ଅଛନ୍ତି, କଥା ହେବା। ଆଜ୍ଞା, ସୋମବାର ରାତିରେ ଆପଣଙ୍କର ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଚୁ ଅଛି, ତାଙ୍କ ମୁଣ୍ଡଟାକୁ କାଟି ନେଇକି ଡଷ୍ଟବିନ୍ ଫୋପାଡ଼ି ଦିଆଗଲା। ସେ ଦୃଶ୍ୟ କେତେ ଛାତି ଥରା ଥିଲା ଏବଂ କେତେ ମାନେ ନିନ୍ଦନୀୟ ଥିଲା?
ଏଇଟା ଆଜ୍ଞା ମାନେ ଓଡ଼ିଶାର ସମ୍ମାନ, ବୁଝିଲେ କି? କେଉଁ ଦଳ ଗତ ନିର୍ବିଶେଷରେ ଦେଖାଯାଉନି। ଇଏ କାହାର ପୈତୃକ ସମ୍ପତ୍ତି ନୁହେଁ, ଇଏ ଓଡ଼ିଶାର ସମ୍ପତ୍ତି। ଏଇଟା ଘୋର ନିନ୍ଦନୀୟ କଥା। ଆଉ ଯେଉଁ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ସରକାରକୁ ଆସିଲେ, ତାଙ୍କରି ଲୋକ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଅଲଗା ଲୋକ କେହି କରୁନାହାନ୍ତି। ଏଇ ଲୋକମାନେ ହିଁ, ତାଙ୍କରି ଦଳୀୟ ଲୋକ ଏଇସବୁ।
ଚିହ୍ନଟ ହେଲା? ସିସିଟିଭି ଫୁଟେଜରେ ସେ ଚେହେରା ଚିହ୍ନଟ ହେଲା?
ହଁ, ଜଣାପଡ଼ୁଛି 3 ଜଣ ଦୁର୍ବୃତ୍ତ ଏ କାମ କରିଛନ୍ତି।
3 ଜଣ ଦୁର୍ବୃତ୍ତ?
ଆଜ୍ଞା।
ଆପଣ ଚିହ୍ନିଛନ୍ତି ସେ 3 ଜଣ ବ୍ୟକ୍ତିଙ୍କୁ?
ହଁ, ଜଣାପଡ଼ୁଛି। ତାଙ୍କୁ ଆମେ ପୋଲିସରେ ଏଫଆଇଆର୍ ଦେଇଛୁ। ପୋଲିସ କ'ଣ ଗ୍ରହଣ କରିବ ତାର।
ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ, କିନ୍ତୁ 2 ଦିନ ପୂର୍ବରୁ ଏଭଳି ଘଟଣା ଘଟିଗଲା। ନିହାତି ଭାବରେ କୋଉଠି ନା କୋଉଠି ରାଜନୈତିକ ଆକ୍ରୋଶ ଥିଲା କି?
ନା, ସବୁ ମୂଳକ ବର୍ତ୍ତମାନ ହେଇଛନ୍ତି। ଯେହେତୁ ସରକାର ବହୁତ ଦିନ ତାଙ୍କର ଆସିଛି, ସେ ରାତିରେ ମଦ ପାଣି ପିଇ ଏସବୁ ଆକ୍ରୋଶମୂଳକ ପଦକ୍ଷେପ ଏମିତି ଏଇଟା ଘୋର ନିନ୍ଦନୀୟ କଥା।
କରିବା କଥା କି?
ଓଡ଼ିଆ ଜାତି ପାଇଁ ଏଇଟା ଘୋର ନିନ୍ଦନୀୟ କଥା।
ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ଲୋକ ନିନ୍ଦା କରୁଛନ୍ତି ଏ ଘଟଣାକୁ ନେଇକି। ଯେତିକି ନିନ୍ଦା କରୁଛନ୍ତି, ସେତିକି ମଧ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଦୁର୍ବୃତ୍ତମାନେ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ କରୁଛନ୍ତି। ଆଉ ଜଣେ ଅଛନ୍ତି ଆମର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ଏକ ଘଟଣା 2 ଦିନ ପୂର୍ବରେ ଘଟିଗଲା, ତାକୁ ନେଇକି ଲୋକମାନଙ୍କ ଭିତରେ ଯେଉଁ ଭଳିଆ ଘଟଣା ମାନେ ତୀବ୍ର ଆନ୍ଦୋଳନ ରହିଛି ଏବଂ ସେମାନେ ଗିରଫ ଦାବି କରୁଛନ୍ତି ସେମାନଙ୍କୁ, ତାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଇଏ ଗୋଟେ ଆମ ପ୍ରତି ବା ଏ ଓଡ଼ିଆ ଜାତି ପ୍ରତି ଗୋଟେ ଘୃଣ୍ୟ କଥା। କିନ୍ତୁ ଆଜି ଯେହେତୁ ବିଜୁବାବୁ ଜୟନ୍ତୀ, ତା'ର ଗୋଟାଏ ଦିନ ପୂର୍ବରୁ ମୂର୍ତ୍ତିକି ଯେଉଁଭଳି ଭାବରେ ବିଭତ୍ସ କରାହେଲା, ଏ ଏକ ଅମାନବୀୟ କଥା। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଆଉ ଓଡ଼ିଶାରେ କୌଣସି ବିକୃତ ମାନସ ବ୍ୟକ୍ତି ଏଭଳି ନ କରନ୍ତୁ।
ରାଜନୈତିକ ଆକ୍ରୋଶ ଥିଲା କି?
ନାଇଁ, ସେ କଥା ତ ଆ ଦେହରେ ଗନ୍ଧ ବାରି ହେଉଛି, କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ ଏଇ ବିଷୟରେ କିଛି ଜାଣିନୁ ଏବଂ
ଏମିତି କରିବା ଉଚିତ ଥିଲା କି? ଆପଣ ଦେଖନ୍ତୁ, ଜଣେ ବିଜୁ ପଟ୍ଟନାୟକ ଯେ ଓଡ଼ିଶାର ନୁହେଁ ଦେଶ ପାଇଁ ଗର୍ବର ସମ୍ମାନ, ତାଙ୍କୁ ତାଙ୍କ ମୁଣ୍ଡ କାଟି ନେଇ ଡଷ୍ଟବିନରେ ଫୋପାଡ଼ି ଦେବା, ଏ ଠିକ୍ ହେଲା କି?
ନା, ଏଥିପାଇଁ ତ ଏଇନା ବର୍ତ୍ତମାନ ସାରା ଓଡ଼ିଶାରେ ସରକାରଙ୍କଠୁ ଆରମ୍ଭ କରି ବିରୋଧୀ ଦଳ ଏବଂ ସବୁ ବର୍ଗର ଲୋକମାନେ ନିନ୍ଦା କରୁଛନ୍ତି, ଘୋର ନିନ୍ଦା କରୁଛନ୍ତି। କାହିଁକି ନା ବିଜୁବାବୁ ଥିଲେ ଓଡ଼ିଶାର ଗୋଟେ ବରପୁତ୍ର, ଓଡ଼ିଶା ପ୍ରତି ତାଙ୍କର ଅବଦାନ ବହୁତ। ତେଣୁ ଏଭଳି ବ୍ୟକ୍ତିତ୍ୱଙ୍କର ଏଇଭଳି ଅବସ୍ଥା।
କରିବା ଅତି ନିନ୍ଦନୀୟ କଥା। ମାନେ
କାଲି ଯେଉଁ ପୋଲିସ ଆସିକି ସିସିଟିଭି ଫୁଟେଜ ଯାଞ୍ଚ କଲେ, ସିସିଟିଭି ଫୁଟେଜରେ ପ୍ରକୃତ ଯେ ଦୋଷୀ ସେମାନେ ଧରା ପଡ଼ିଲେ, ତାଙ୍କ ଚେହେରା ସ୍ପଷ୍ଟ ହେଲା?
ନାଇଁ, ପୋଲିସ ତାଙ୍କ କାମ କରୁଛନ୍ତି ଏବଂ କାମ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଆମର ଭରସା ଅଛି। ସେ ନିଶ୍ଚିନ୍ତ ଭାବରେ ତାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାରେ ଯାହା ଉଚିତ ପଦକ୍ଷେପ ନେବା କଥା ସେ ନିଶ୍ଚିନ୍ତ ଭାବରେ ପୋଲିସ ଉପରେ ଭରସା ଅଛି।
ବିଶ୍ୱାସ ଅଛି ସେମାନଙ୍କୁ ଗିରଫ କରାଯିବ?
ପୋଲିସଙ୍କ କାର୍ଯ୍ୟକ୍ରମକୁ ଆମେ କାଲିଠାରୁ ଲକ୍ଷ୍ୟ କରୁଛୁ ଏବଂ ଅତି ସୁନ୍ଦର ଭାବରେ ସିଏ ରୂପାୟନ କରୁଛନ୍ତି। ତେଣୁକରି ଆମର ଭରସା ଅଛି, ନିଶ୍ଚିତ ଭାବରେ ଦୋଷୀ ଯିଏ ସେ ତାଙ୍କର ନିଜ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ କଥା ଆମର ଭରସା ରହିଛି।
ନିହାତି ଭାବରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, କେମିତି ଦେଖୁଛନ୍ତି ତାକୁ ବର୍ତ୍ତମାନ?
ବହୁତ ଦୁଃଖ ଲାଗୁଛି। ବିଜୁବାବୁ ଓଡ଼ିଶାର ଭୂମିପୁତ୍ର। ଯେହେତୁ ଦଳ ନାହିଁ, ସେଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
କିନ୍ତୁ କରାଯିବା ଦରକାର।
ଦରକାର।
ଏ ମୁଣ୍ଡ କାଟି ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେବା, ଏଠାରୁ ନିନ୍ଦନୀୟ ଘଟଣା ଆଉ ଅଛି କି?
କ'ଣ କହିବା, ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ବିଜୁ ପଟ୍ଟନାୟକ ମାନେ ସାରା ଭାରତରେ ବି ତାଙ୍କର ନାଁ ଇଏ।
ଅଞ୍ଚଳରେ ଯେଉଁ ଘଟଣା ଘଟିଲା, ମୁଣ୍ଡଟା କାଟି ଦିଆଗଲା, ଫୋପାଡ଼ି ଦିଆଗଲା ଡଷ୍ଟବିନ୍, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଉମର ପଞ୍ଚାୟତର ଗୋଟେ ସମ୍ମାନର କଥା। ଯେହେତୁ ଏ ଦୁର୍ବୃତ୍ତମାନେ କରିଛନ୍ତି, ତାଙ୍କୁ ନିହାତି ପଦକ୍ଷେପ ନେବା ଦରକାର। ଏ ହେଉଛନ୍ତି ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ହେଉଛନ୍ତି ଗୌରବର କଥା। ଏ ଦେଶ ବିଦେଶ ଠାରୁ ଆରମ୍ଭ କରି ସମସ୍ତେ ସମ୍ମାନ ଦିଅନ୍ତି। ଆଜି ହେଉଛି ତାଙ୍କ ଜୟନ୍ତୀ, ବୁଝିଲେ? ଆଜି ହେଉଛି ତାଙ୍କ ଜୟନ୍ତୀ। ଜୟନ୍ତୀ ଅବସରରେ ଆମେ ପୁରା ନିନ୍ଦନୀୟ କଥା। ତେଣୁକରି କ'ଣ କହିବୁ, ଏଇ ଯେଉଁ ଦୁଃଖର କଥା ବିଷୟରେ ଆମେ କହିବାକୁ ଛାତି ଫାଟି ଯାଉଛି। ତେଣୁ ପୋଲିସ ବିଭାଗ ଆସି ତଦନ୍ତ କରୁଛି, ତାର ପଦକ୍ଷେପ ନିଶ୍ଚୟ ନେବ।
କାନ୍ଦି ପକାଉଛନ୍ତି କାହିଁକି? ବିଜୁ
କରିବା, ସେ ଦେଶ ପାଇଁ ଯାହା କରିଛନ୍ତି ଏମାନେ କିଛି ବୁଝିପାରୁନାହାନ୍ତି। କାନ୍ଦିବା କଥା।
ମୁଣ୍ଡ କାଟିକି ଫୋପାଡ଼ି ଦଉଛନ୍ତି।
ମୁଣ୍ଡ କାଟିଦେଲେ ମାନେ ଆମ ବାପାଙ୍କର ମୁଣ୍ଡ ବି କାଟି ଦେଇଛନ୍ତି।
ମାନେ ଏଭଳି
ଏଭଳିଆ ଦୁଃଖଦ କଥା, କିଛି କହି ହେଉନି।
ମାନେ 2 ଦିନ ପୂର୍ବରୁ ଏମିତି ଘଟଣା ଘଟିଗଲା ପରେ ଆପଣ ଆସିକି ଆଜି ଇଏ କରୁଛନ୍ତି, ପୋଲିସ ତଦନ୍ତ କରୁଛି, ସିସିଟିଭି ଫୁଟେଜରେ ସ୍ପଷ୍ଟ ମଧ୍ୟ ଆପଣ
ପୋଲିସ ବାଲା ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଯେହେତୁ ଆମକୁ ଭରସା ଦେଇଛନ୍ତି, ତାଙ୍କୁ ନିଶ୍ଚୟ ପଦକ୍ଷେପ ନେବେ ବୋଲି ଆମର ତାଙ୍କ ଉପରେ ଭରସା ଅଛି।
ତାପରେ ଏପଟେ ଓଡ଼ିଆ ଅସ୍ମିତା କଥା ଯେତେବେଳେ ଉଠାଉଥିଲା ବିଜେପି, ବର୍ତ୍ତମାନ ବିଜେପି ସମୟରେ
ତ ଶାସନ ଦଳ ଯାହା କରିବ ନା, ତାଙ୍କୁ ଚେଞ୍ଜ କରାଯାଉଛି। ଆମ ମୁଖ୍ୟମନ୍ତ୍ରୀ ଯାହା କହିବା କଥା କହୁଛନ୍ତି।
ଏସବୁ କରାଯିବା ଉଚିତ କି?
ଉଚିତ ନୁହେଁ, ନିନ୍ଦନୀୟ କଥା।
ନିନ୍ଦନୀୟ କଥା, ତାପରେ ଆପଣ ଦେଖୁଛନ୍ତି କେଉଁଠି ନା କେଉଁଠି ଗୋଟେ ଲୋକଙ୍କ ମନରେ, ବିଜୁ ପ୍ରେମୀଙ୍କ ମନରେ ଅସନ୍ତୋଷ ରହିଛି।
ଘୋର ନିନ୍ଦନୀୟ କଥା।
କାରଣ ଯେଉଁଭଳି ଘଟଣା ଘଟିଥିଲା 2 ଦିନ ପୂର୍ବରୁ, ସେ ଘଟଣାକୁ ଏବେ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯିବା ସହିତ ଏବଂ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ ଗିରଫ ଦାବି କରିବା ପାଇଁ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାର ଜଣେ ଭୂମିପୁତ୍ର ହଇର ଖାରବେଳ, ଓଡ଼ିଶା ନୁହେଁ ସାରା ଦେଶ ପାଇଁ ଯିଏ ଗର୍ବର ସମ୍ମାନ, ତାଙ୍କ ମୁଣ୍ଡକୁ କାଟିକି ଫୋପାଡ଼ି ଦିଆଯାଉଛି ଡଷ୍ଟବିନ୍ରେ। ଯେଉଁଠି ନା କେଉଁଠି ନା କେଉଁଠି ବିରୋଧୀ ଦଳ ବା ଶାସକ ଦଳକୁ ଟାର୍ଗେଟ୍ କରିଛି, ଏ କଥାକୁ ନେଇକି ମୁଦ୍ଦା ଉଠାଇଛି। ତେବେ ଦେଖାଯାଉ କେତେ ସମୟ ଭିତରେ ବା କେତେ ଦିନ ଭିତରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉଛି। କଟକ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।